ଆଜି ସୁନ୍ଦରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4,36,948 ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ପ୍ରଦାନ କରିବେ। ଛତିଶଗଡ଼ ମୁହାଁ ଲଘୁଚାପ, ସାତ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। ଧୀରେ ଧୀରେ ଦୁର୍ବଳ ହୋଇ ଛତିଶଗଡ଼ ମୁହାଁ ଗତି କରୁଛି ଲଘୁଚାପ। ପ୍ରଭାବରେ ଆଜି ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର, ଢେଙ୍କାନାଳ, ଝାରସୁଗୁଡ଼ା ଏବଂ ବରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ରାଜ୍ୟରେ ଦୀର୍ଘ ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ପୁରୀରେ ସର୍ବାଧିକ ବର୍ଷା, 19 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ। ସେପଟେ ଆସନ୍ତା 17 ତାରିଖରେ ଆଉ ଏକ ଲଘୁଚାପ। ଉତ୍ତରପ୍ରଦେଶରେ ଡେଙ୍ଗୁ ଆତଙ୍କ, 12,000 ଶିଶୁ ଅସୁସ୍ଥ, ମୃତ୍ୟୁ ସଂଖ୍ୟା 114କୁ ବୃଦ୍ଧି। ସେପଟେ ଚିକିତ୍ସା ଅଭାବରୁ 5 ବର୍ଷର ଶିଶୁ ଆଖି ବୁଜିଲା। କାବୁଲ ବିମାନ ବନ୍ଦରକୁ ଫେରିଲେ ମହିଳା କର୍ମଚାରୀ। ପ୍ରାଣ ଭୟରେ ସଙ୍ଗେ ସଙ୍ଗେ କାବୁଲ ଛାଡ଼ିଛନ୍ତି। କାବୁଲ ବିମାନ ବନ୍ଦରରେ କାର୍ଯ୍ୟରତ 80ରୁ ଅଧିକ ମହିଳା କର୍ମଚାରୀମାନଙ୍କ ମଧ୍ୟରୁ ମାତ୍ର 12 ଜଣ କାର୍ଯ୍ୟସ୍ଥଳକୁ ଫେରିଛନ୍ତି। ଦେଶରେ ଏବେ ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି। ପାର୍ବଣ ପରେ ଦେଶରେ କରୋନା ସଂକ୍ରମଣ ବଢ଼ିବାରେ ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ସରକାର ପ୍ରସ୍ତୁତି ଚଳାଇଛନ୍ତି। ଦେଶରେ 2 ଲକ୍ଷ ଆଇସିୟୁ ଶଯ୍ୟା ରହିବ। ପ୍ରତି ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ 5ରୁ ଅଧିକ ଭେଣ୍ଟିଲେଟର। ପେଗାସସ୍ ମାମଲାରେ କେନ୍ଦ୍ରକୁ ଭର୍ତ୍ସନା କଲେ ସୁପ୍ରିମକୋର୍ଟ। ସତ୍ୟପାଠ ଦେଲାନି କେନ୍ଦ୍ର। ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତିଙ୍କ କଡ଼ା ପ୍ରତିକ୍ରିୟା। ରାଜ୍ୟରେ ବର୍ଷା ପ୍ରଭାବିତ ଅଞ୍ଚଳରେ ରନ୍ଧା ଶୁଖିଲା ଖାଦ୍ୟ ଏବଂ ଅନ୍ୟାନ୍ୟ ମୌଳିକ ଜିନିଷ ଯୋଗାଇ ଦେବାକୁ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ନିର୍ଦ୍ଦେଶ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 428 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 179 ଜଣ ଆକ୍ରାନ୍ତ ଚିହ୍ନଟ। 19ରୁ ପୁଣି ହେବ ଆଇପିଏଲ୍। ଭାରତ ଇଂଲଣ୍ଡ ଟେଷ୍ଟ ବାତିଲ ପରେ ଦୁବାଇରେ ଖେଳ। ଆସନ୍ତା 19ରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ର ବାକି ମ୍ୟାଚ୍। ହେଲେ ଏବେ ବି ଅବଶିଷ୍ଟ ମ୍ୟାଚ୍ ଉପରେ କରୋନାର କଳା ବାଦଲ ଘୁରି ବୁଲିଲାଣି।